ରାଇରଙ୍ଗପୁର ସହରର ବିକାଶ ଦିଗରେ ଆଉ ଏକ ନୂଆ ପଦକ୍ଷେପ। ମାନ୍ୟବର ମୟୂରଭଞ୍ଜ ସାଂସଦ ଶ୍ରୀ ନବଚରଣ ମାଝୀଙ୍କ ଦ୍ୱାରା ବର୍ଷା ଜଳ ନିଷ୍କାସନ ନାଳ ଉନ୍ନତିକରଣ ପ୍ରକଳ୍ପର ଶିଳାନ୍ୟାସ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ସରକାରଙ୍କ ଜଳସମ୍ପଦ ବିଭାଗ ଅଧୀନସ୍ଥ ଯଶୀପୁର କ୍ଷୁଦ୍ର ଜଳସେଚନ ବିଭାଜନ ଆନୁକୂଲ୍ୟରେ ରାଇରଙ୍ଗପୁର ସ୍ଥିତ ଲିଟିଲ୍ ଫ୍ଲାୱାର ସ୍କୁଲ ନିକଟରେ ଏହି ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏହି ଅବସରରେ ସମ୍ମାନିତ ଅତିଥି ଭାବେ ବିଧାୟକ ଶ୍ରୀ ଜଲେନା ନାୟକ, ପୌରାଧ୍ୟକ୍ଷ ଶ୍ରୀ ଅଭିଷେକ ପଟ୍ଟନାୟକ ଓ ମୁଖ୍ୟଯନ୍ତ୍ରୀ ଇଞ୍ଜିନିୟର ପୂର୍ଣ୍ଣଚନ୍ଦ୍ର ରଥ ପ୍ରମୁଖ ଉପସ୍ଥିତ ଥିଲେ। ଏହି ପ୍ରକଳ୍ପର ମୁଖ୍ୟ ଲକ୍ଷ୍ୟ ହେଉଛି ସହରରୁ ବର୍ଷା ଜଳର ସଠିକ୍ ନିଷ୍କାସନ ଏବଂ ବର୍ଜ୍ୟ ଜଳର ପୁନଃବ୍ୟବହାର। ଏହାଦ୍ୱାରା ବର୍ଷା ଦିନେ ରାସ୍ତା ଉପରେ ପାଣି ଜମିବ ନାହିଁ ଏବଂ ସହର ସ୍ୱଚ୍ଛ ରହିବା ସହ ଜଳ ପ୍ରଦୂଷଣ ମଧ୍ୟ ହ୍ରାସ ପାଇବ। ନାଳରୁ ପାଣିକୁ ବିଶୋଧନ କରାଯାଇ ନଦୀକୁ ଛଡ଼ାଯିବାର ଯୋଜନା ରହିଛି। ରାଇରଙ୍ଗପୁର ସହରକୁ ସ୍ୱଚ୍ଛ ଓ ସୁନ୍ଦର କରିବା ସହ ଜଳ ପରିଚାଳନା କ୍ଷେତ୍ରରେ ଏହି ପ୍ରକଳ୍ପ ଏକ ମାଇଲଖୁଣ୍ଟ ସାବ୍ୟସ୍ତ ହେବ ବୋଲି ସାଂସଦ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ସମାଜସେବୀ, ପୌରପାଳିକା ଏବଂ ଜଳସେଚନ ବିଭାଗର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ପ୍ରକଳ୍ପଟିକୁ ଅଧିକ ସୁଦୃଢ଼ କରିବା ପାଇଁ ପୌରପାଳିକା ପକ୍ଷରୁ ମଧ୍ୟ ବିଶେଷ ପ୍ରସ୍ତୁତି କରାଯାଉଛି।
ରାଇରଙ୍ଗପୁର ମ୍ୟୁନିସିପାଲିଟି ଗୋଟେ ଗାଁ ଥିଲା। ଗାଁ ପରେ ଲୋକ ସଂଖ୍ୟା ଯେତେବେଳେ ବଢ଼ିଲେ, ଆମର ଏନ୍ଏସି ହେଲା। ଏନ୍ଏସିର ପୁଣି ଲୋକ ସଂଖ୍ୟା ଯେତେବେଳେ ବହୁତ ବଢ଼ିଗଲେ, ଏବେ ମ୍ୟୁନିସିପାଲିଟିରେ ପରିଣତ ହେଇଛି ରାଇରଙ୍ଗପୁର। ତେଣୁ ଲୋକ ସଂଖ୍ୟା ଯେହେତୁ ବଢ଼ିଯାଉଛି, ଏଠି ଲୋକ ସଂଖ୍ୟା ବଢ଼ିବା ଦୃଷ୍ଟିରୁ ସବୁ ଜିନିଷ ମାନେ ଆମର ଅସନା ମଧ୍ୟ ହେଉଛି। ସେଥିପାଇଁ ସ୍ୱଚ୍ଛ ଭାରତ ମିଶନ ପ୍ରଧାନମନ୍ତ୍ରୀ ଆରମ୍ଭ କରିଛନ୍ତି। ତାଙ୍କରି ଆଧାରରେ ଆଜି ଆମେ ଦେଖୁଛୁ, ଏ ଯେଉଁ ବଜାରର ନାଳ, ଏଇଟା ଖଡ଼ଖେଇ ନଈରେ ମିଶିଛି। କିନ୍ତୁ ଯେଉଁଠି ଅଛି ମହୁଲିଆ ଅଛି, ରାଣୀପାଳ ଅଛି, ପାତେପାଣି ଅଛି, ମୁର୍ଗାଘୁଟୁ ଅଛି, ଭଞ୍ଜସରା ଅଛି, ସେ ଦୂଷିତ ପାଣିରେ ସେମାନେ ସ୍ନାନ କରୁଛନ୍ତି। ତେଣୁ ବହୁତ ପରେ ବି ଯେଉଁ ପଦକ୍ଷେପ ନିଆଯାଇଛି, ସେଟା ସ୍ୱାଗତ ଯୋଗ୍ୟ। ଏଟାକୁ ଟ୍ରିଟମେଣ୍ଟ ହେବ, ଭଲ ପାଣିଟାକୁ ଆମେ ନଦୀରେ ଛାଡ଼ିବା। ଏବଂ ଏଠି ଆପଣଙ୍କ 85 କୋଟି ଟଙ୍କାର, 85 ଲକ୍ଷର ଏବେ କାମ ହେବ। ତାପରେ 38 କୋଟି ଟଙ୍କା ପୁଣି ଏଇ ଉପରକୁ, ଆମେ ଯେଉଁଠି ଛିଡ଼ା ହେଇଛୁ ତାର ଉପରକୁ ଯେଉଁ ନାଳ ଅଛି, ସେପଟେ ତାଙ୍କର ଉନ୍ନତିକରଣର କାମ ହେବ। ତେଣୁ ଏଇ ଯେଉଁ ମ୍ୟୁନିସିପାଲିଟିରେ ପୁଣି ବ୍ୟୁଟିଫିକେସନ୍ ପାଖରେ ସ୍ୱତନ୍ତ୍ର ପାଣ୍ଠି ତାଙ୍କର ବିନିଯୋଗ ଏଠି କରିବେ। ତେଣୁ ଯେଉଁ ଆମର ନାଳଟା ଯେଉଁ ଖରାପ ଅବସ୍ଥାରେ ଥିଲା, ସେଇଟା ନିଶ୍ଚିତ ରୂପେ ଆଗାମୀ ଦିନ ପରିଷ୍କାର ପରିଚ୍ଛନ୍ନ ହେବ ଏବଂ ଏଇ ପାଣିଟା, ଦୂଷିତ ପାଣିଟା ଟ୍ରିଟମେଣ୍ଟ ହେଇକରି ନଈକୁ ଛଡ଼ାଯିବ। ତଳ ସ୍ତରରେ ଯେଉଁମାନେ ଗାଧଉଛନ୍ତି, ସର୍ବସାଧାରଣ ଯେଉଁ ଗାଧଉଛନ୍ତି ବିଭିନ୍ନ ଗାଁର ଲୋକ, ସେମାନେ ପରିଷ୍କାର ପାଣିରେ ଗାଧେଇବେ। ତେଣୁ ଏଇ ଯେଉଁ ପଦକ୍ଷେପ ନିଆଯାଇଛି, ଆମେ ସେମାନଙ୍କୁ, ଏମ୍ଆଇକୁ ମୁଁ ଚିଫ୍ ଇଞ୍ଜିନିୟରକୁ ବି ଧନ୍ୟବାଦ ଦେଉଛି, ମ୍ୟୁନିସିପାଲିଟିକୁ ବି ଧନ୍ୟବାଦ ଦେଉଛି। ଯେଉଁ କାର୍ଯ୍ୟକ୍ରମ ଏଥିରେ ସେମାନେ ସାମିଲ ହେଇଛନ୍ତି, ସେଥିପାଇଁ ସେମାନଙ୍କୁ ମଧ୍ୟ ମୁଁ ସାଧୁବାଦ ଦେଉଛି।
ବହୁତ ଖୁସି, ରାଇରଙ୍ଗପୁର ମ୍ୟୁନିସିପାଲିଟିର ବ୍ୟୁଟିଫିକେସନ୍ ପାଇଁ ଯେଉଁ ଯୋଜନା ଆଜି ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କର ଉଦ୍ୟମ କ୍ରମେ ପ୍ରତ୍ୟେକ ମ୍ୟୁନିସିପାଲିଟି ହେଉ କି ଏନ୍ଏସି ହେଉ, ବ୍ୟୁଟିଫିକେସନ୍ର ଯେଉଁ କାର୍ଯ୍ୟକ୍ରମ ସେ ହାତକୁ ନେଇଛନ୍ତି, ନିଶ୍ଚିତ ଭାବରେ ଧନ୍ୟବାଦର ପାତ୍ର। ତତ୍ସହିତ ଯେହେତୁ ରାଇରଙ୍ଗପୁର ମ୍ୟୁନିସିପାଲିଟି ମହାମହିମ ରାଷ୍ଟ୍ରପତିଙ୍କର ନିଜର ଘର ଏବଂ ଏ ଦିଗରେ ସେ ବାରମ୍ବାର ବିଗତ ଦିନେ ମଧ୍ୟ ବହୁତ ଚେଷ୍ଟା ମଧ୍ୟ ସେମାନେ ଚେଷ୍ଟା ମାନେ ଏଇ କାର୍ଯ୍ୟକ୍ରମକୁ ହାତ ମାନେ କାର୍ଯ୍ୟକୁ ହାତକୁ ନେବା ପାଇଁ ସେ ତାଙ୍କର ବହୁତ ଚେଷ୍ଟା ଜାରି ରହିଥିଲା। ଆଜି ନିଶ୍ଚିତ ଭାବରେ ଆଜି କାର୍ଯ୍ୟକାରୀ ହେବା ପାଇଁ ଯାଉଛି। ତେଣୁ ଆଗାମୀ ଦିନରେ ମଧ୍ୟ ଏ ଯେତିକି ଅଟକଳ ମୂଲ୍ୟ ଆଜି ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଆଜି ପାରିତ କରିଛନ୍ତି, ତା ବ୍ୟତୀତ ଯଦି ରାଇରଙ୍ଗପୁର ସହରର ବ୍ୟୁଟିଫିକେସନ୍ ପାଇଁ ବା ବିକାଶ ପାଇଁ ଯଦି ଅର୍ଥ ଆହୁରି ଆବଶ୍ୟକତା ପଡ଼େ, ନିଶ୍ଚିତ ଭାବରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେ ଅର୍ଥ ଯୋଗାଡ଼ କରିବାରେ କୌଣସି ସହର ବା ରାଇରଙ୍ଗପୁର ସହରରେ କେତେବେଳେ ବି ଅର୍ଥର ଅଭାବ ରହିବ ନାହିଁ। ମୋ ଦ୍ୱାରା ମୁଁ ମଧ୍ୟ ବିଧାୟକ ହିସାବରେ ଏ ରାଇରଙ୍ଗପୁର ସହରର ଯେତିକିଟି ୱାର୍ଡ଼ ଅଛି, ସେ ପ୍ରତ୍ୟେକ ୱାର୍ଡ଼ରେ କାର୍ଯ୍ୟକ୍ରମ ମୁଁ ହାତକୁ ନେଇଛି। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ଯେଉଁଟା ଚାଲିଛି ବ୍ୟୁଟିଫିକେସନ୍ ପାଇଁ, ଏଇଟା ରାଇରଙ୍ଗପୁର ମ୍ୟୁନିସିପାଲିଟିର ଏଇଟା ମୁଖ୍ୟ ନାଳ କହିଲେ ଅତ୍ୟୁକ୍ତ ହେବ ନାହିଁ। ଦୀର୍ଘ 24 ବର୍ଷର ସରକାର ଏ ଦିଗରେ କିଛି କାର୍ଯ୍ୟକ୍ରମ କି ହାତକୁ ନେଇନଥିଲେ। ମୁଁ ଧନ୍ୟବାଦ ଦେବି ନୂତନ ସରକାର, ଡବଲ ଇଞ୍ଜିନ୍ ସରକାରକୁ ଏ କାର୍ଯ୍ୟକ୍ରମ ସେ ହାତକୁ ନେଇଥିବାରୁ।
ଯନ୍ତ୍ରୀ, କ୍ଷୁଦ୍ର ଜଳସେଚନ ବିଭାଗ, ଭୁବନେଶ୍ୱରରୁ ମୁଁ ଆସିଥିଲି। ରାଇରଙ୍ଗପୁର ଏରିଆର ଯାହା ଯାହା ଡେଭଲପମେଣ୍ଟ ପ୍ରୋଜେକ୍ଟ କ'ଣ ଚାଲିଛି ଆଉ ଭବିଷ୍ୟତରେ ଆମେ କ'ଣ କରିପାରିବା, ତା ଉପରେ ଗୋଟେ ତର୍ଜମା ନିରୀକ୍ଷା କରିବାକୁ ମୁଁ ଆସିଥିଲି।
ଆଜିକାର ସେ ଯେଉଁ ଭିତ୍ତିପ୍ରସ୍ତରକୁ ନେଇ କ'ଣ କହିବେ?
ଆଜି ଏଇ ଯେଉଁ କାମଟି ଆରମ୍ଭ ହେଲା, ଏଇଟା ଜଷ୍ଟ ସୋରିଷ ବୁନ୍ଦାରୁ ଆରମ୍ଭ ହେଇଛି କହିଲେ ଚଳେ। ଆମେ ବଡ଼ ପ୍ରୋଜେକ୍ଟ କରିଛୁ। ଆମେ ସେ ଅନୁସାରେ ଆଗକୁ ବଢ଼ିବା ପାଇଁ ମଧ୍ୟ ଅନେକ ଯୋଜନା କରିଛୁ। ଏଇ ମ୍ୟୁନିସିପାଲିଟିର ଦେଇ ଯେହେତୁ ଏ ନାଳଟି ଯାଇଛି, ମହାନାଳ, ଆକୁ ପୁନରୁଦ୍ଧାର ନିହାତି ଦରକାର। କ'ଣ ପାଇଁ ଏ ନାଳ ଯୋଗୁଁ ସହରର ବହୁତ କ୍ଷତି ହେଉଛି, ପାଣି ବି ନିଷ୍କାସିତ ହୋଇପାରୁନି। ତେଣୁ ଆମର ଗୋଟେ ପ୍ରୋଗ୍ରାମ୍ ଅଛି, ଜଳ ନିଷ୍କାସନ ପ୍ରୋଗ୍ରାମ୍। ସେ ପ୍ରୋଗ୍ରାମ୍ ଭିତରେ ଆମେ ଗୋଟେ ବର୍ତ୍ତମାନ ଛୋଟିଆ ପ୍ରୋଜେକ୍ଟ ଆରମ୍ଭ କରିଛୁ। ଭବିଷ୍ୟତରେ 38 କୋଟି ଟଙ୍କା ବ୍ୟୟରେ ଗୋଟେ ପ୍ରୋଜେକ୍ଟ କରିବା ପାଇଁ ମଧ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି ଓ ତା ପାଇଁ ମଧ୍ୟ ବୈଷୟିକ ଅନୁମୋଦନ ଲାଭ ହୋଇସାରିଛି। ତେଣୁ ମୁଁ ଭାବୁଛି ଭବିଷ୍ୟତରେ ଏ ପ୍ରୋଜେକ୍ଟଟି ବହୁତ ବଡ଼ ଆକାରରେ ହେବ ଓ ସହରବାସୀଙ୍କ ଭଲ କାର୍ଯ୍ୟରେ ଲାଗିବ।
ଦେଖନ୍ତୁ, ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ରାଜ୍ୟ ସରକାରକୁ, କାହିଁକିନା ଯେଉଁ ବହୁତ ଦିନର ସ୍ୱପ୍ନ ରାଇରଙ୍ଗପୁରରେ ରହିଥିଲା, ଆମର ଯେଉଁ ନାଳର ସୌନ୍ଦର୍ଯ୍ୟକରଣ, ତା ସହିତ ଟ୍ରିଟମେଣ୍ଟ ପ୍ଲାଣ୍ଟ ହେଇକି ଯେମିତି ଆମର ନଦୀରେ ବିଶୋଧିତ ପାଣି ଯାଉ, ଯେଉଁଟାକି ଅଶୋଧିତ ପାଣି ନ ଯାଉ, ତା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକଳାପ ବିଗତ ଦିନରେ ଚାଲି ଆସିଥିଲା। ବିଗତ ସରକାର ମଧ୍ୟ ତା ପାଇଁ ବହୁତ ପ୍ରଚେଷ୍ଟା କରିଥିଲେ ଓ ଧୀରେ ଧୀରେ ତାହା ଆଜି ସଫଳତାର ସହିତ ଆଜି ଆମେ ଏହାର ଉଦ୍ଘାଟନ ଉତ୍ସବରେ ଆଜି ଉପସ୍ଥିତ ହେଇକି ଉଦ୍ଘାଟନ କଲୁ। ଓ ମୁଁ ଆଶା କରୁଛି ବହୁତ କମ୍ ଦିନ ଭିତରେ, ୱିଦିନ୍ ଗୋଟେ ବର୍ଷ ଭିତରେ କାମ ସମ୍ପୂର୍ଣ୍ଣ ହେବା ସହିତ ରାଇରଙ୍ଗପୁର ଗୋଟେ ସୌନ୍ଦର୍ଯ୍ୟକରଣରେ ଓଡ଼ିଶାର ଗୋଟେ ଭଲ ଜାଗାରେ ଭଲ ସ୍ଥିତି ସୃଷ୍ଟି କରିବ। ନିଶ୍ଚିତ ଭାବରେ ଗୋଟେ ଭଲ ଅଗ୍ରଣୀ ULB ହିସାବରେ ଗଣିତ ହେବ। ତେଣୁ ଏଇ ପ୍ରୋଜେକ୍ଟର ସଫଳତା ପାଇଁ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ଓ ରାଇରଙ୍ଗପୁରର ଜନସାଧାରଣ ସମସ୍ତଙ୍କୁ ବହୁତ ବହୁତ ତାଙ୍କୁ ସମର୍ପଣ କରୁଛି ଆଉ ଧନ୍ୟବାଦ।
ମୟୂରଭଞ୍ଜ ବିଷୟରୁ ଆନୱାର ହୁସେନଙ୍କ ରିପୋର୍ଟ, ବିକାଶ ବାର୍ତ୍ତା।